ବିଦ୍ୟାଳୟ ଦ୍ବୟର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ ପାଳିତ। କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟ ଓ କାଞ୍ଚନ କମଳା ନୋଡାଲ ସରକାରୀ ଉପ୍ରା ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଡିଓ ସୁନୀଲ କୁମାର ଟୁଡୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ସାହୁଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବରେ ପରିଚାଳନା କମିଟିର ସଭାପତି ଶିବଶଙ୍କର ପଣ୍ଡା, ବିଶିଷ୍ଟ ପାଲା ଗାୟକ ରଜନୀକାନ୍ତ ପୃଷ୍ଟି, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଧଳ, ସରପଞ୍ଚ ଲକ୍ଷ୍ମୀଧର ବଳ ଓ କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ପଣ୍ଡା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସରକାରୀ ଶିକ୍ଷକ ନିତ୍ୟରଞ୍ଜନ ସାବତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା ଦୁଇ ଶିକ୍ଷକ ରାମଚନ୍ଦ୍ର ପଣ୍ଡା ଓ ଦାମୋଦର ବନ୍ଧ ଓ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଧଳଙ୍କୁ ଏହି ମଞ୍ଚ ଉପରେ ଅତିଥିମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ବ୍ଲକ ଟପର ପ୍ରଣବ ଶେଖର ବଳ, ବିଦ୍ୟାଳୟର 60% ନମ୍ବର ରଖିଥିବା 16 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ସିଲ୍ଡ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶୁଭସ୍ମିତା ପାଣି ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ବର୍ଷ ଯେଉଁ ହେଲା ଡିସେମ୍ବର 5 ତାରିଖ, ସେଥିରେ ଗୋଟେ ପିଲା ଆମର ବ୍ଲକ ସ୍ତରରେ ଫାଷ୍ଟ ହେଇଛି ଏଆଇ ରୋବୋଟରେ। ତାର ପ୍ରୋଜେକ୍ଟ ଉନ୍ନତ ମାନର ଥିଲା। ଯାହା ମୁଁ ଆଶା ରଖୁଛି ଯେ ଏ ବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି ହେଉ, ପିଲାମାନେ 100% ରେଜଲ୍ଟ କରନ୍ତୁ।
ଟିଚରମାନଙ୍କ କଣ୍ଟ୍ରିବ୍ୟୁସନ ବହୁତ ରହିଛି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆମ ଛୁଆମାନେ ବି ଯାହା କରିଛନ୍ତି ସ୍କୁଲରେ, ଏତେ ରେକର୍ଡ ଭାଙ୍ଗିଛନ୍ତି ଏଥରକ। ସବୁ ବହୁତ ବହୁତ ପରିଶ୍ରମ କରିଛନ୍ତି। ସେଥିପାଇଁ କି ମୁଁ ହେଲା ଆମ ସାର୍ ମାନଙ୍କୁ ଧନ୍ୟବାଦ ଦେବି। ଆଉ ଆଗକୁ ଏମିତି ଚାଲୁ, ତାଙ୍କ ଆଶୀର୍ବାଦ ରହୁ, ସମସ୍ତଙ୍କ ଆଶୀର୍ବାଦ ରହୁ, ଗାଁ ଅଞ୍ଚଳରେ ଯେତେକ ପିଲାମାନେ ଅଛନ୍ତି, ଅଞ୍ଚଳ ରହୁ ଆଶୀର୍ବାଦ, ଆଉ ଭଲ କରନ୍ତୁ ସମସ୍ତେ। Best wishes.
ଏହି ବିଦ୍ୟାଳୟଟି କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟ ରାମକୃଷ୍ଣପୁରଟି 1981 ମସିହାରେ ପ୍ରତିଷ୍ଠିତ ହୋଇଥିଲା। 1987 ମସିହା ଠାରୁ 2025 ମସିହା ପର୍ଯ୍ୟନ୍ତ ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ ତୁଲାଉଥିଲି। ଜୁଲାଇ 31ରେ ଅବସର ଗ୍ରହଣ କରୁଥିଲେ ମଧ୍ୟ ଏ ଯାବତ୍ ସ୍କୁଲକୁ ଆସୁଛି। ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ପଣ୍ଡାହାର ପରିବାର ତରଫରୁ ଯେଉଁ ସାହାଯ୍ୟ ସହଯୋଗ ମିଳୁଛି, କେବେ ଭୁଲି ହେବ ନାହିଁ। ଚଳିତ ବର୍ଷ ଆମର ଶ୍ରଦ୍ଧେୟ ଛାତ୍ର ପ୍ରଣବ ଶେଖର ବଳ ବ୍ଲକ ଟପର ହୋଇ ସାରା ବାଲେଶ୍ୱର ଜିଲ୍ଲାରେ ସୁଖ୍ୟାତି ଅର୍ଜନ କରିପାରିଛି। ଚଳିତ ବର୍ଷ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 225 ଏବଂ 86 ଜଣ ଛାତ୍ରଛାତ୍ରୀ ଏ ବର୍ଷ ବୋର୍ଡ଼ ପରୀକ୍ଷା ଦେବେ। ଖୁସିର ବିଷୟ ଏହିକି ଯେ ମୋ ପିରିୟଡ଼ ମଧ୍ୟରେ ଆମ ବିଦ୍ୟାଳୟଟି ଦୁଇଥର ଶ୍ରେଷ୍ଠ ବିଦ୍ୟାଳୟ ଭାବରେ ପୁରସ୍କୃତ ହୋଇଛି ଓଡ଼ିଶା ସରକାରଙ୍କ ତରଫରୁ। ଚଳିତ ବର୍ଷ ମଧ୍ୟ ହେବାର ଦୃଢ଼ ସମ୍ଭାବନା ରହିଛି। ଆମ ବିଦ୍ୟାଳୟର ଦୀର୍ଘ ବିଗତ 5 ବର୍ଷ ଧରି 100% ରେଜଲ୍ଟ ହୋଇଥିବାରୁ ମୁଁ ଆମ ବିଦ୍ୟାଳୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସମସ୍ତ ସଦସ୍ୟ, ସଦସ୍ୟା ଏବଂ ଛାତ୍ରଛାତ୍ରୀମାନଙ୍କୁ ଏହାର ଶ୍ରେୟ ଦେବି। ଧନ୍ୟବାଦ। ଜୟ ଜଗନ୍ନାଥ।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।